ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 15 ତାରିଖରୁ ଭିଜିବ ଓଡ଼ିଶା। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି। ଏହାରି ପ୍ରଭାବରେ 15 ତାରିଖରୁ ଭିଜିବ ଓଡ଼ିଶା। ଆସିବା ପରବର୍ତ୍ତୀ ଖବର, 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ ହେବ। ତେବେ କେନ୍ଦ୍ର ସରକାରଙ୍କର ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ବି ଆପଣ ଅଳ୍ପ ନିବେଶ କରି ବୀମା କଭର କରିପାରିବେ। ତେବେ ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟାଳୟ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁଛି। ଆସିବା ପରବର୍ତ୍ତୀ ଖବର, ଆଇଆରଡିଏଆଇ ବଦଳାଇଲା ସ୍ୱାସ୍ଥ୍ୟ ବୀମା ନିୟମ। ମେଡିକ୍ଲେମ୍ ପାଇଁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ନୁହେଁ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବୀମାକୁ ନେଇ ଜନସାଧାରଣ ଅନେକ ସମସ୍ୟାର ସାମ୍ନା କରୁଥିବାର ଦେଖାଯାଉଛି। କରୋନା ମହାମାରୀ ପରଠାରୁ ସ୍ୱାସ୍ଥ୍ୟ ବୀମାଧାରୀଙ୍କ ସଂଖ୍ୟା ଦ୍ରୁତ ଭାବେ ବଢ଼ିବାରେ ଲାଗିଥିବା ବେଳେ ଏ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀମାନଙ୍କର ନିୟମକୁ ନେଇ ବୀମାଧାରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆସିବା ପରବର୍ତ୍ତୀ ଖବର, କେବେ କମିବ ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର? କେବେ କମିବ ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର? ଦେଢ଼ ବର୍ଷ ହେଲା ମହଙ୍ଗା ମାଡ଼ରେ ଲୋକେ ହତାଶ ହୋଇପଡ଼ିଛନ୍ତି। ଅଶୋଧିତ ତୈଳ ଦର ଆଧାରରେ ଡାଇନାମିକ୍ ଦର ନିର୍ଦ୍ଧାରଣ ବ୍ୟବସ୍ଥା ଅକାମୀ ହୋଇପଡ଼ିଛି। ଲାଭ ଉପରେ ଲାଭ କରିଚାଲିଛନ୍ତି ତୈଳ ବିପଣନ କମ୍ପାନୀଗୁଡ଼ିକ। ଚଳିତ ବର୍ଷ ପ୍ରଥମ ଦୁଇ ତ୍ରୈମାସିକରେ ତିନୋଟି ତୈଳ କମ୍ପାନୀଙ୍କ ଲାଭ ହେଲାଣି 62,000 କୋଟି ଟଙ୍କା। ତେବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 81 ଡଲାରକୁ ଖସିଲେ ବି ଖୁଚୁରା ପେଟ୍ରୋଲ ଏବଂ ଡିଜେଲ ଦର ଏବେ ବି କମିବାର ନାଁ ନେଉନାହିଁ। ଆସିବା ପରବର୍ତ୍ତୀ ଖବର, କ୍ରମାଗତ ନବମ ବିଜୟ ସହ ରେକର୍ଡ ସୃଷ୍ଟି କଲା ଭାରତ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା 2023 ବିଶ୍ୱକପ୍ର ଅନ୍ତିମ ଲିଗ୍ ତଥା 45ତମ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି 160 ରନ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଫଳରେ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ନଅଟି ମ୍ୟାଚ୍ ଖେଳି ନଅଟିରେ ଅପରାଜିତ ରହିଥିବା ସହ ବର୍ତ୍ତମାନ 18 ପଏଣ୍ଟ ପାଇ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଛି ଭାରତ। ଆସିବା ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଖକୁ ପାଇପ୍ ଯୋଗେ ଖାଦ୍ୟ ଏବଂ ଅମ୍ଳଜାନ ପଠାଯାଉଛି। ଉତ୍ତରକାଶୀରେ ଭୁଶୁଡ଼ିଥିବା ନିର୍ମାଣାଧୀନ ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲ ଭିତରେ 40 ଜଣ ଶ୍ରମିକ ଫସି ରହିଥିବା କୁହାଯାଉଛି। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସହ ପୋଲିସ ନିୟୋଜିତ ହୋଇଛନ୍ତି। ଶନିବାର ଦିନ ରାତିରୁ ଉଦ୍ଧାର ଅପରେସନ ଜାରି ରହିଥିବା ବେଳେ ଶ୍ରମିକଙ୍କୁ ଉଦ୍ଧାର ପାଇଁ 2ରୁ 3 ଦିନ ସମୟ ଲାଗିବ ବୋଲି କହିଛନ୍ତି ଉତ୍ତରକାଶୀର ଏସ୍ପି ଅର୍ପଣ ଯଦୁବଂଶୀ। ଆସିବା ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମର କ୍ରିକେଟ ଦଳ ପାଇଁ ଦୀପାବଳି ଆହୁରି ସ୍ୱତନ୍ତ୍ର ହୋଇପାରିଛି। ସେ କହିଛନ୍ତି ଯେ ଭାରତୀୟ ଦଳ ଦକ୍ଷତା ଏବଂ ଦଳଗତ କାର୍ଯ୍ୟରେ ଚମତ୍କାର ପ୍ରଦର୍ଶନ କରି ନେଦରଲ୍ୟାଣ୍ଡସ୍ ଉପରେ ଏକ ଚମତ୍କାର ବିଜୟ ହାସଲ କରିବାରେ ଭାରତ ସକ୍ଷମ ହୋଇଛି। ଆସିବା ପରବର୍ତ୍ତୀ ଖବର, ବଡ଼ ଖବର, କୋଟି କୋଟି ଲୋକଙ୍କ ପାନ୍ କାର୍ଡ଼ ରଦ୍ଦ କଲେ କେନ୍ଦ୍ର ସରକାର। ଆପଣଙ୍କ ପାନ୍ କାର୍ଡ଼ ଅଛି ଯଦି ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭାରତ ସରକାର ସାରା ଦେଶରେ 11.50 କୋଟି ପାନ୍ କାର୍ଡ଼ ନିଷ୍କ୍ରିୟ କରିଛନ୍ତି, କାରଣ ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ଆଧାର କାର୍ଡ଼ ସହିତ ଲିଙ୍କ କରିନଥିଲେ। ସେଇ 11.50 କୋଟି ଲୋକଙ୍କ ମଧ୍ୟରେ ଯଦି ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣ ଏହାକୁ ସହଜରେ ସକ୍ରିୟ କରିପାରିବେ। ତଥାପି ଆପଣମାନଙ୍କୁ କୁହାଯାଇଛି, ଏଥିପାଇଁ ଆପଣଙ୍କୁ କିଛି ଜୋରିମାନା ଦେବାକୁ ପଡ଼ିବ। ସିବିଡିଟି ତଥା କେନ୍ଦ୍ରୀୟ ନିର୍ଦ୍ଦେଶକ ବୋର୍ଡ଼ ସୂଚନା ଦେଇଛି ଯେ 30 ଜୁନ 2023 ପାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଥିଲା, ଯାହାପରେ ସାରା ଦେଶରେ 11.50 କୋଟି ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଛି। ଆସିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିବାକୁ ଚାହୁଁଛନ୍ତି ପିଲାଦିନର ସାଙ୍ଗ ଗୌରୀ, ଅର୍ଥ ସାଜିଛି ପ୍ରତିବନ୍ଧକ। ଜଣେ ଭାରତର ସର୍ବୋଚ୍ଚ ପଦରେ, ଆଉ ଜଣେ ଜରିପାଲ ତଳେ। ଦିନ ଥିଲା ଗୋଟିଏ ଘରେ ଗୋଟିଏ ଜାଗାରେ ଖାଉଥିଲେ, ସୁଖ ଦୁଃଖ ହେଉଥିଲେ, ଆଉ ମନକୁ ଆନମନା କରୁଥିବାର ପ୍ରଶ୍ନ ଉତ୍ତର ସାଙ୍ଗଠାରୁ ଖୋଜୁଥିଲେ। କିନ୍ତୁ ସମୟ ବଦଳିଗଲା କେମିତି, ସେ ମଧ୍ୟ ଜାଣିପାରିଲେ ନାହିଁ। ଜଣେ ଭାରତର ରାଷ୍ଟ୍ରପତି ହେଲେ, ଅନ୍ୟ ଜଣେ ନିଜ ଭାଗ୍ୟକୁ ଆଦରି ଜରିପାଲ ତଳେ ଜୀବନ କାଟୁଛନ୍ତି। ସାଙ୍ଗକୁ ଭେଟିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ପ୍ରତିବନ୍ଧକ। ଆସିବା ପରବର୍ତ୍ତୀ ଖବର, ଝିଅ କଲା ପ୍ରେମ ବିବାହ, ଅଭିମାନରେ ଶୁଦ୍ଧି ହୋଇଗଲେ ବାପା। ଦଶାହ କର୍ମ କରିବା ସହ ଗ୍ରାମବାସୀଙ୍କୁ ଦେଲେ ଭୋଜି। ବଞ୍ଚିଥିବା ଝିଅର ଶ୍ରାଦ୍ଧ ଦେଉଛି ବାପା। ଝିଅ ପ୍ରେମ ବିବାହକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଜଣେ ବାପା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଘଟିଥିବା ଏହି ଘଟଣା ପଛରେ ରହିଛି ଏକ ପ୍ରେମ କାହାଣୀ। ଜଣେ ଝିଅ ଆଲୋକ ବେହେରା ନାମକ ଜଣେ ଯୁବକକୁ ଭଲ ପାଉଥିଲେ। 11 ଦିନ ତଳେ ଆକାଶଙ୍କ ସହ ଘରୁ ପଳାଇଥିଲେ ଏହି ଯୁବତୀ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।